ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲାବୋରେଟାରୀ ଆସିଷ୍ଟାଣ୍ଟର ପଦବୀ ବାହାରିଛି। ନିଜର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OSSCର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଦେଖିପାରୁଥିବେ ଏଠାରେ 20 ସେପ୍ଟେମ୍ବରରେ କି ଆପଣଙ୍କର ନୋଟିସ୍ଟି ଜାରି କରାଯାଇଛି ଜୁନିୟର ଲାବୋରେଟାରୀ ଆସିଷ୍ଟାଣ୍ଟରେ କି। ଏଠାରେ କି ଆପଣଙ୍କର ଭ୍ୟୁ PDF ଲେଖା ହେଇଛି। ଭ୍ୟୁ PDF ଉପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ କି ଡାଉନଲୋଡ଼୍ କରିନେଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ କି ଡାଉନଲୋଡ଼୍ ଆମର ହୋଇଯାଇଛି। ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ ହୋଇଗଲା ପରେ ମୁଁ ଏଟାକୁ ଓପନ୍ କରି ଦେଖାଉଛି। ଏଠାରେ ଜୁମ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 20/9/2022ରେ ନୋଟିଫିକେସନ୍ଟି ଜାରି କରାଯାଇଛି OSSC ତରଫରୁ। ଏଠାରେ କି ଆପଣଙ୍କର ଡେଟ୍ ଦିଆହେଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 26/9/2022। ଏହାର ଲାଷ୍ଟ ଡେଟ୍ ହେଉଛି 25/10/2022। ଠିକ୍ ଅଛି। ଏଟା ନେମ୍ ଅଫ୍ the post ଯଦି ଦେଖିବା, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପଦବୀ ରହିଛି। ସାଲେରୀ ଆପଣଙ୍କର 14,200 ପର୍ ମନ୍ଥ ମିଳିବ। ନୋ ଏକ୍ଜାମିନେସନ୍ ଫି, ଆପଣଙ୍କର ଏକ୍ଜାମିନେସନ୍ ଫି ଏଥିରେ କି ନାହିଁ, ଆପଣମାନେ ବିଲକୁଲ ଫ୍ରିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର name of the post junior laboratory assistant, ଯେଉଁଥିରେ କି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର 32ଟା ରହିଛି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି। ସେଥିରେ କି 9ଟି ଓମେନ୍ମାନଙ୍କର ରହିଛି। ଏସ୍ଟିରେ ସେଇଭଳି 13ଟି ରହିଛି, ଓମେନ୍ର 6ଟି ରହିଛି। ଏସ୍ସିରେ କି 10ଟି ଟୋଟାଲ୍ ଭେକେନ୍ସି ରହିଛି, ଓମେନ୍ମାନଙ୍କର 3ଟି ରହିଛି। SEBCରେ କି ସେଇଭଳି 9ଟି ରହିଛି, ଓମେନ୍ମାନଙ୍କର 3ଟି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 64ଟା ରହିଛି, ସେଥିମଧ୍ୟରୁ 21ଟି ହେଉଛି ଓମେନ୍ର। ଦେନ୍ ଆପଣଙ୍କର ରହିଲା ସ୍ପେଶିଆଲ୍ ଭେକେନ୍ସି, ସେଟା ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍ ରହିଛି 2ଟା, ସ୍ପୋର୍ଟ ପର୍ସନ୍ ଲାଗି ହେଉଛି ଗୋଟିଏ, PWD candidate ହେଉଛି ଗୋଟିଏ, ସେଟା କେବଳ ଓମେନ୍ମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଟ୍ରେଡ୍ ୱାଇଜ୍ ଭେକେନ୍ସି ପୋଜିସନ୍ ରହିଛି। ଗୋଟେ ହେଉଛି ନେମ୍ ଅଫ୍ the branch ସିଭିଲରେ କି ଆପଣଙ୍କର ରହିଛି ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା ତାହେଲେ 12ଟି ରହିଛି, ଓମେନ୍ର 3ଟି ରହିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ଦେନ୍ ଆପଣଙ୍କର ଇଲେକ୍ଟ୍ରିକାଲରେ ସେଇଭଳି ଆପଣଙ୍କର ରହିଛି 8ଟି, ସେଥିମଧ୍ୟରୁ 3ଟି ହେଉଛି ଓମେନ୍ମାନଙ୍କର। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେଇଭଳି ଆପଣଙ୍କର ମେକାନିକାଲରେ କି ସେଇଭଳି ରହିଛି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 10ଟି, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ୱାର୍କସପ୍ରେ କି ସେଇଭଳି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି 8ଟି ରହିଛି, ସେଥିମଧ୍ୟରୁ ଓମେନ୍ମାନଙ୍କର 5ଟି, qualification diploma in mechanical engineering। Automobile ଇଞ୍ଜିନିୟରିଂରେ ସେଇଭଳି ଆପଣଙ୍କର ଭେକେନ୍ସି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହିଛି diploma in automobile engineering। Then ଆପଣଙ୍କର ଏଠାରେ କି ରହିଲା କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର 4ଟି ଭେକେନ୍ସି ରହିଛି, ଓମେନ୍ର କି ଗୋଟିଏ ରହିଛି। Diploma in computer science। Information ଟେକ୍ନୋଲୋଜିରେ କି ସେଭଳି ଗୋଟିଏ ରହିଛି। ଡିପ୍ଲୋମା ଇନ୍ ଯେଉଁ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଆପଣମାନେ କରିଥିବା ଦରକାର। ଫିଜିକ୍ସରେ ସେଇଭଳି ଆପଣଙ୍କର ରହିଛି 8ଟି ରହିଛି, BSc in physics honours ଆପଣଙ୍କର ରହିଥିବା ଦରକାର। ଦେନ୍ ଆପଣଙ୍କର କେମିଷ୍ଟ୍ରିରେ କି ଆପଣଙ୍କର ସେଇଭଳି ରହିଛି 7ଟି ରହିଛି, BSc in chemistry honours ଆପଣଙ୍କର ରହିଥିବା ଦରକାର। ଦେଖନ୍ତୁ, ଏଠାରେ କି ବାୟୋ ଟେକ୍ନୋଲୋଜିରେ ଆପଣଙ୍କର ଗୋଟିଏ ରହିଛି, ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ଏଠାରେ ଦେଖିପାରୁଥିବେ ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 64ଟା ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଡିଜାବିଲିଟି ପାଇଁ ବି ମଧ୍ୟ ସେଇଭଳି ଭେକେନ୍ସି ରହିଛି, ଆପଣମାନେ ଏଟାକୁ ଦେଖିନେବେ, ଡିଟେଲ୍ସ ଦେଖିନେବେ। ଇଲିଜିବିଲିଟି ଏଠାରେ ଦେଖିପାରୁଥିବେ, ସେ ମଷ୍ଟ ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହୋଇଥିବା ଦରକାର। ଦେନ୍ ଆପଣଙ୍କର କୌଣସି ପ୍ରକାର ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ହେଇନଥିବେ। ଆପଣମାନେ ଯଦି ମ୍ୟାରେଜ୍ କରିଛନ୍ତି, ଦେନ୍ ଆପଣଙ୍କର ଗୋଟିଏରୁ ସ୍ୱାମୀ ବା ସ୍ତ୍ରୀ ନଥିବ। ଦେନ୍ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ଫ୍ଲୁଏଣ୍ଟଲି। ମିନିମମ୍ ଆପଣମାନେ ମିଡ଼ିଲ୍ କ୍ଲାସ୍ ସ୍କୁଲ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କର ରହିଥିବ। ଦେନ୍ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ଆପଣଙ୍କର 3 year diploma degree course କରିଥିବେ ଫାର୍ଷ୍ଟ ଡିଭିଜନ୍ ରହିକି। ଠିକ୍ ଅଛି। ଦେନ୍ ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ୱାର୍କସପ୍ ସେଇଭଳି ଆପଣମାନେ 3 year regular diploma course କରିଥିବେ ଫାର୍ଷ୍ଟ ଡିଭିଜନରେ ମେକାନିକାଲ ଇଞ୍ଜିନିୟରିଂ ଆପଣଙ୍କର ଡିସିପ୍ଲିନ୍ ଆପଣଙ୍କର ରହିଥିବ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ ସେମିତି ଫିଜିକ୍ସ ଏବଂ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ସେଇଭଳି ଆପଣଙ୍କର ଫିଜିକ୍ସ ପାଇଁ ଫିଜିକ୍ସ ଅନର୍ସ, ଦେନ୍ କେମିଷ୍ଟ୍ରି ପାଇଁ ଆପଣଙ୍କର କେମିଷ୍ଟ୍ରି ଅନର୍ସ ରହିଥିବା ଦରକାର। ଫାର୍ଷ୍ଟ ଡିଭିଜନ୍ ଆପଣମାନଙ୍କର ରହିଥିବ। ଏଜ୍ କଥା ଯଦି ଦେଖିବା, ତାହେଲେ ଏଜ୍ ଆପଣଙ୍କର 21ରୁ ଆପଣଙ୍କର 38 ବର୍ଷ ଏଜ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି, 5 ଇୟର୍ ରହିଛି SC, BC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ଇୟର୍ ଯେଉଁ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଏକ୍ଜାମ୍ ପ୍ୟାଟର୍ନ ଆପଣମାନେ ଦେଖିପାରୁଥିବେ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କେମିତି? ଆପଣଙ୍କର ଦୁଇଟା ଷ୍ଟେଜ୍ ରହିଛି। ଗୋଟେ ହେଉଛି ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମିନେସନ୍, ଷ୍ଟେଜ୍ ଟୁରେ କି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଦେଖନ୍ତୁ, ଏଠାରେ କି ଷ୍ଟେଜ୍ ୱାନ୍ରେ କି ଆପଣଙ୍କର ଟାଇପ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 400 ମାର୍କ ରହିବ, 100ଟା କ୍ୱେଶ୍ଚନ୍ ଆସିବ। ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା ଡ୍ୟୁରେସନ୍ ରହିବ। ଆପଣଙ୍କର ଏଠାରେ କି ନେଗେଟିଭ୍ ମାର୍କିଂ ଏଠାରେ କି ରହିଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହିଛି +2, ଯେଉଁ +2 ସାଇନ୍ସ ଆଉ ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଦେନ୍ ଆପଣଙ୍କର ଷ୍ଟେଜ୍ ଟୁରେ କି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ରେ କି ଆପଣଙ୍କର ସେଇଭଳି ଆପଣଙ୍କର ଟୋଟାଲ୍ ଯେତିକି ବି ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ସେଇଟା ଆପଣଙ୍କର ଦେଖିକି ଭେରିଫିକେସନ୍ କରାଯିବ। ତାପରେ ଯାଇ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଟୋଟାଲ୍ ଯଦି ମାର୍କ ଦେଖିବା, ତାହେଲେ 400 ମାର୍କ ରହିଛି ଏଠାରେ କି। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଲାବସ୍ ରହିଛି, କ'ଣ କ'ଣ ସବୁ ଆପଣଙ୍କର ଏକ୍ଜାମ୍ରେ କି ଆସିବ, ତ ଏଇସବୁ ଜିନିଷ ସିଲାବସ୍ ହେରିକା ସବୁ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଯେଉଁ ଆପଣଙ୍କର ଆପ୍ଲାଇ କରିପାରିବେ। ଆପ୍ଲାଇ ତ ଆପଣଙ୍କର ଆରମ୍ଭ ହୋଇନାହିଁ। ଆପ୍ଲାଇ କେବେ ହେବ? ଯେଉଁ 26 ତାରିଖରେ କି ଆପଣଙ୍କର ଆପ୍ଲାଇ ଆରମ୍ଭ ହେବ। 26 ତାରିଖରେ କି ଆପ୍ଲାଇ ପ୍ରୋସେସ୍ ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।